ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀମାନ କୃଷ୍ଣଚନ୍ଦ୍ର ପାତ୍ର ଆଜି ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମହେଶ୍ୱର ସାହୁଙ୍କ ସଡ଼କ ଦୁର୍ଘଟଣାରେ ବାମଗୋଡ଼ ଭାଙ୍ଗିଯାଇଥିବା ଖବର ପାଇ ଆନନ୍ଦପୁର ଲକ୍ଷ୍ମୀବଜାର ସାହିସ୍ଥିତ ବାସଭବନଠାରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଓ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହିତ ଚଳିତ ରବିଧାନ ସଂଗ୍ରହ ଅଭିଯାନ ରାଜ୍ୟରେ ଶୃଙ୍ଖଳିତ ଏବଂ ସ୍ୱଚ୍ଛତାର ସହିତ ହେବା ପାଇଁ ବିସ୍ତୃତ ଆଲୋଚନା କରିଥିଲେ। ତାଙ୍କ ସହିତ ରାଜ୍ୟ ବରିଷ୍ଠ ବିଜେପି ନେତା ଚିତ୍ତରଞ୍ଜନ କଂସ, କେନ୍ଦୁଝର ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଶ୍ରୀ ପବିତ୍ର ମୋହନ ସାହୁ ସାମିଲ ହୋଇଥିଲେ। ତତ୍ସହିତ ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସୁଶ୍ରୀ ମନୀଷା ଚିନ୍ମୟୀ ବେହେରା, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜିକା ସୁଶ୍ରୀ ଜୟଲକ୍ଷ୍ମୀ ମହାନ୍ତି, ଜଗତସିଂହପୁର ଜିଲ୍ଲା ବରିଷ୍ଠ ବିଜେପି ନେତା ଶ୍ରୀ ତପନ କୁମାର ବେହେରା, ଘସିପୁରା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ଆନନ୍ଦପୁର ଓକିଲ ସଂଘର ସଭାପତି ଶ୍ରୀ ଦୟାନିଧି ଦାସ, ବରିଷ୍ଠ ସରକାରୀ ଓକିଲ ହେମନ୍ତ କୁମାର ମଲ୍ଲିକ, ଆନନ୍ଦପୁର ନଗର ମଣ୍ଡଳ ସଭାପତି ହେମନ୍ତ କୁମାର ସାହୁ, ବରିଷ୍ଠ ବିଜେପି ନେତା ଅନାଦି ସାହୁ, ନିରାକର ଦଲେଇ, ନରେନ୍ଦ୍ର ପଣ୍ଡା, ନାରୀନେତ୍ରୀ ପ୍ରଣୟିନୀ ବ୍ରହ୍ମ, ବବିତା ଶତପଥୀ, ରିନୁ ଦାସ, ଆନନ୍ଦପୁର ନଗର ବିଜେପି ନେତା ମଳୟ ମିଶ୍ର, ମାନସ ସାହୁ, ସଚିନ ମଲ୍ଲିକ, ଧବଳେଶ୍ୱର ସାହୁ, ଆଶିଷ ବେହେରା, ରବୀନ୍ଦ୍ର ସାହୁ, କପିଳା ମଲ୍ଲିକ, ପ୍ରାଣବନ୍ଧୁ ସାହୁ, ରାଜେନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ପାତ୍ର, ଦୀପକ ରାମ, ଅଶୋକ ରାଉତ, ସମାଜସେବୀ ଦେବରଞ୍ଜନ ସାହୁ, ଅଜୟ କୁମାର ହୋତା ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।